ପୁରୀ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ 2018 ମସିହାରୁ ନିଖୋଜ ହୋଇଥିବା 145 ଜଣ ନାବାଳକ ନାବାଳିକାଙ୍କୁ ଗତ ଏକ ମାସ ମଧ୍ୟରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଉଦ୍ଧାର ନାବାଳକ ନାବାଳିକାମାନଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ଏସ୍ପି ପିନାକ ମିଶ୍ର ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ ଯେ 18 ବର୍ଷରୁ କମ୍ ବାଳକ ବାଳିକାଙ୍କ ସମ୍ପର୍କରେ ନିଖୋଜ ଅଭିଯୋଗ ଆସିଲେ ଥାନାମାନଙ୍କରେ ଭାରତୀୟ ଦଣ୍ଡବିଧି ଆଇନର 363 ଧାରାରେ ମାମଲା ରୁଜୁ କରାଯାଇଥାଏ। ଦୀର୍ଘ ଦିନରୁ ପଡ଼ି ରହିଥିବା ଏହିଭଳି ମାମଲାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ କରାଯାଇ ନାବାଳକ ନାବାଳିକାଙ୍କୁ ଚିହ୍ନଟ କରାଯାଇଛି। ପିପିଲି ସବ୍ ଡିଭିଜନର 35 ଜଣ, ନିମାପଡ଼ା ସବ୍ ଡିଭିଜନର 55 ଜଣ, ପୁରୀ ସଦରରୁ 28 ଜଣ ଓ ପୁରୀ ସହରରୁ 27 ଜଣଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ମୁରବୀମାନଙ୍କୁ ହସ୍ତାନ୍ତର କରାଯାଇଛି। ଚିହ୍ନଟ ପ୍ରକ୍ରିୟା ଆଗକୁ ଜାରି ରହିବ। କିଛି ଦିନ ତଳେ ବଳିଆପଣ୍ଡା ଅଞ୍ଚଳରେ ଏକ ଛୋଟ ପିଲା ନିଖୋଜ ହୋଇଥିବା ସମ୍ପର୍କରେ ସାମ୍ବାଦିକମାନେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ ପ୍ରକାଶ କରିଥିଲେ ଯେ ଏହାର ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚର ସହାୟତା ନିଆଯାଇଥିଲା। ସନ୍ଦେହ କରାଯାଉଥିବା ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ହେବ। ପିଲାର ବାପା ମାଙ୍କ ବର୍ଣ୍ଣନା ଅନୁଯାୟୀ ସନ୍ଦେହ କରାଯାଉଥିବା ଅଭିଯୁକ୍ତର ପୋର୍ଟ୍ରେଟ ପ୍ରସ୍ତୁତ କରାଯାଇ ବିଭିନ୍ନ ଥାନାକୁ ପଠାଯିବ।
ଆମେ ବିଗତ ଗୋଟେ ମାସରେ ଗୋଟେ ବିଗତ ମାସେ ଭିତରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁ 363 IPCରେ ଯେତେ କେସେସ୍ ହେଉଛି, କେସେସ୍ ଅଫ୍ ଇଲୋପମେଣ୍ଟ, ଯେଉଁ ମାଇନର ମାନଙ୍କର କିମ୍ବା ମାଇନର ମାନେ ଯେଉଁ ମିସିଂ ହେଉଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ମାଇନର ଯେଉଁ 18 ବର୍ଷରୁ କମ୍ ଯଦି ରିପୋର୍ଟ ଆସିଲେ ତାହା ଆମେ କେସ୍ କରିଥାଉ ଅଣ୍ଡର ସେକ୍ସନ୍ 363 IPC। ତାହାର ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ତାଙ୍କୁ ଟ୍ରେସ୍ କରିବା ପାଇଁ ମାଇନର ବଏଜ୍ ଆଣ୍ଡ ଗର୍ଲସ। ଏବଂ ଆପଣମାନେ ଜାଣି ଖୁସି ହେବେ ଏବଂ ଆମର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତ ଅଫିସରଙ୍କ ଅକ୍ଳାନ୍ତ ପରିଶ୍ରମରେ ଟୋଟାଲ 145 ଜଣ ମାଇନର ବଏଜ୍ ଆଣ୍ଡ ଗର୍ଲସକୁ ଆମେ ବିଗତ ମାସେ ଦେଢ଼ ମାସ ଭିତରେ ରେସ୍କ୍ୟୁ କରିଛୁ ଏବଂ ତାଙ୍କର ଲିଗାଲ ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସକୁ ଆମେ ହସ୍ତାନ୍ତର କରିଛୁ। ସେ ଭିତରେ 35 minors were rescued under different police stations of Pipili subdivision, 55 ଜଣ ନିମାପଡ଼ା ସବ୍ ଡିଭିଜନ, 28 ଜଣ ସଦର ସବ୍ ଡିଭିଜନ ଏବଂ 27 ଜଣ ପୁରୀ ସିଟି ସବ୍ ଡିଭିଜନର। ଏଇ ଏଫର୍ଟ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଯେତେ ସବୁ ଏଇ ମାଇନର ରିଲେଟେଡ୍ କେସେସ୍ ଅଛି ଆମେ ତାକୁ।
ବଳିଆପଣ୍ଡା।